ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଭାଇମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜି ଆମେ ଦେଖିବାର ପିଲେ ତମର ରିମାନ ଇଣ୍ଟିଗ୍ରାଲର ପାର୍ଟ 4 ଭିଡ଼ିଓ ବିଷୟରେ ଡିସ୍କସନ୍ କରିବା ହେଲା। ତ ୟା ପୂର୍ବରୁ ମୁଁ ୱାନ୍ ବାଇ ୱାନ୍ ସିକ୍ୱେନ୍ସିଆଲି ସବୁ ପାର୍ଟ ଅପଲୋଡ଼ କରି ଚାଲୁଛି ହେଲା। ତ ସମସ୍ତଙ୍କୁ କହୁଛି ପିଲେ, ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଜାଣିନ, ମୁଁ ସମସ୍ତଙ୍କୁ କହୁଛି ପିଲେ, ତମକୁ ଆଉ ଅଫଲାଇନ୍ ଯାଇକି ଟଙ୍କାଟେ ବି ଖର୍ଚ୍ଚ କରିବା ଦରକାର ନାହିଁ। ଡିଟେଲ୍ସରେ ସବୁ ଜିନିଷ ଆମ ଭିଡ଼ିଓରେ ପଢ଼ା ହେଉଛି, ଆମ ଅନଲାଇନ୍ କ୍ଲାସ୍ରେ ପଢ଼ା ହେଉଛି, ଡିଟେଲ୍ସ ନୋଟ୍ସ ରହୁଛି, ଭିଡ଼ିଓଜ୍ ରହୁଛି, ସବୁ କିଛି ପ୍ରୋଭାଇଡ଼ କରାହେଉଛି, ସିଏ ବି ପୁରା ମିନିମମ୍ କଷ୍ଟରେ, ବୁଝିପାରିଲ ପିଲେ? ମାତ୍ର ₹300 ପର୍ ପେପର, ବୁଝିପାରିଲ? ତ ସବୁ ଜିନିଷ ତୁମେ ଗ୍ରୁପ୍ରେ ଜଏନ୍ ହେଇକି ପଢ଼ିପାରିବ। ତୁମ ଅନର୍ସ ପେପର, ଜି ପେପର, ଏଭ୍ରିଥିଙ୍ଗ ତୁମେ ଆରାମସେ ପାଇଯିବ ହେଲା। ତୁମକୁ ଆଉ ଅଫଲାଇନ୍ ଯାଇକି ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଘରେ ବସ, ସବୁ ଜିନିଷର ନୋଟ୍ସ, କ୍ଲାସେସ୍, ଏଭ୍ରିଥିଙ୍ଗ ତୁମ ପାଖରେ ପହଞ୍ଚିବ ହେଲା। କାହିଁ ଦେଖ ପିଲେ, ବହୁତ ସାରା ପିଲା ଅଛନ୍ତି ଯେଉଁମାନେ କ'ଣ ଅଫଲାଇନ୍ ଯାଇପାରୁନାହାନ୍ତି। ଫାର୍ଷ୍ଟ ବହୁତ ସାରା ରିଜନ୍ ଅଛି। ଏକ ତ ରହିଲା ତୁମର ବହୁତ ସାରା ପଇସା ରହୁଛି ତାର, ସେଠି କ'ଣ ବହୁତ ସାରା ପଇସା ନେଉଛନ୍ତି ଗୋଟେ ଗୋଟେ ପେପରକୁ 2000, 3000 ହେଲା। ତା ସହିତ ବହୁତ ସାରା ପିଲା କ'ଣ ଅଛନ୍ତି, ବହୁତ ରୁରାଲ୍ ଜାଗାରେ ରହୁଛନ୍ତି, ଯେଉଁମାନେ କି ଟ୍ୟୁସନ୍ ଏଫୋର୍ଡ଼ କରିପାରୁନାହାନ୍ତି କି ଡିଷ୍ଟାନ୍ସ ଯାଇପାରୁନାହାନ୍ତି ହେଲା। ତ ସେଇ ଟାଇପ୍ର ପିଲାମାନଙ୍କୁ ମୁଁ ସମସ୍ତଙ୍କୁ କହୁଛି ପିଲେ, ତୁମେ ଘରେ ବସ, ସବୁ ଜିନିଷ ତୁମେ ଘରେ ଆରାମସେ ପାଇବ ହେଲା। କେମିତି ପାଠ ପଢ଼ା ହେଉଛି ଦେଖ, ଡିଟେଲ୍ସ ଗ୍ରୁପ୍ରେ ଜଏନ୍ ହେଇଯାଅ, ଘରେ ବସିକି ସବୁ କିଛି ତୁମେ ଆରାମସେ ପାଇବ। ତୁମକୁ ଆଉ ବାହାରେ ଟିକେ ବି ଟେନସନ୍ ନେବାକୁ ପଡ଼ିବନି +3 କୋଚିଂ ବିଷୟରେ ହେଲା। ତ ସମସ୍ତଙ୍କୁ କହୁଛି ପିଲେ, ଦେଖ, ଏଇ ନମ୍ବରରେ କଣ୍ଟାକ୍ଟ କର, ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886 ହେଲା। ଇଚ୍ ପେପର, ତ ଗୋଟେ ଗୋଟେ ପେପର କେତେ 300 ଟଙ୍କାରେ ପଢ଼ା ହେଉଛି ହେଲା। ତ ଟୋଟାଲ ତିନିଟା ପେପର ତୁମର 900 ଟଙ୍କାରେ କମ୍ପ୍ଲିଟ୍ ହେଇଯିବ ହେଲା। 900 ଟଙ୍କାରେ ପୁରା ତିନିଟା ପେପର ଯାକ ତୁମର କମ୍ପ୍ଲିଟ୍ ହେଇଯିବ ହେଲା। ତୁମକୁ ଆଉ କିଛି ବି ୱରି ହେବା ଦରକାର ନାହିଁ ହେଲା। ତ ତୁମେ ଯଦି ଫୁଲ୍ ଲେନ୍ଥ ଭିଡ଼ିଓ ଦେଖିବାକୁ ଚାହୁଁଛ, କାହିଁ ବହୁତ ପିଲା ଭାବୁଛ କ'ଣ ୟୁଟ୍ୟୁବରେ ସବୁ ଭିଡ଼ିଓ ଆଭେଲେବଲ୍ ଅଛି, ତ ୟୁଟ୍ୟୁବରେ ସବୁ ଭିଡ଼ିଓ ନାହିଁ। ତୁମେ ଗ୍ରୁପ୍ରେ ଜଏନ୍ କଲା ପରେ ହିଁ ଫୁଲ୍ ଭିଡ଼ିଓ ଦେଖିପାରିବ, ନହେଲେ କ'ଣ ତୁମେ ଓନ୍ଲି ଡେମୋ ଭିଡ଼ିଓ ହିଁ ଦେଖିପାରୁଛ, ବୁଝିପାରିଲ ପିଲେ? ତ ସମସ୍ତଙ୍କୁ କହୁଛି ଫଟାଫଟ ଏଇ ନମ୍ବରରେ କଣ୍ଟାକ୍ଟ କରିକି ଗ୍ରୁପ୍ରେ ଜଏନ୍ ହେଇଯାଅ ହେଲା। ତ ଚାଲ ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓରେ ଆମେ ଦେଖିବା ପାର୍ଟ ନମ୍ବର 4 ଭିଡ଼ିଓ ହେଲା। ପାର୍ଟ ନମ୍ବର 4 ଭିଡ଼ିଓ ବିଷୟରେ ଡିସ୍କସନ୍ କରିବା ହେଲା। ତ ଆଜିର ଭିଡ଼ିଓରେ ଆମେ ମେନ୍ ଫୋକସ୍ କରିବା ରିମାନ ଇଣ୍ଟିଗ୍ରାଲ ବିଷୟରେ। କ'ଣ ପିଲେ ତୁମର ରିମାନ ଇଣ୍ଟିଗ୍ରାଲ କ'ଣ, ତ ତା ବିଷୟରେ ଡିସ୍କସନ୍ କରିବା ହେଲା। ତ ଦେଖ ପିଲେ ହେଲା, let f be a function ହେଲା, real valued function defined on a closed interval ab ହେଲା। ତ f ଗୋଟେ ଫଙ୍କସନ୍ କ'ଣ ପିଲେ, ରିଅଲ ଭ୍ୟାଲୁଡ୍ ଫଙ୍କସନ୍, ଆଉ କୋଉଠି ଡିଫାଇନ୍ ହେଉଛି? ତମର କ୍ଲୋଜ୍ ଇଣ୍ଟରଭାଲ ab ରେ ଡିଫାଇନ୍ ହେଉଛି, ଠିକ୍ ଅଛି। ଦେନ୍ ହେଲା, ତ ତମର ଫାର୍ଷ୍ଟ ଆମ ରିମାନ ଇଣ୍ଟିଗ୍ରାଲ ପୂର୍ବରୁ ବୁଝିବା ଆଗରୁ ଆମକୁ ଦୁଇଟା ଜିନିଷ ବୁଝିବାକୁ ପଡ଼ିବ। ଲୋଅର ରିମାନ ଇଣ୍ଟିଗ୍ରାଲ କ'ଣ, ଅପର ରିମାନ ଇଣ୍ଟିଗ୍ରାଲ କ'ଣ। କାହିଁକି Riemann integral is the combination of both, ବୁଝିପାରିଲ ପିଲେ? ତ ତମ ରିମାନ ଇଣ୍ଟିଗ୍ରାଲ ପୂର୍ବରୁ ଫାର୍ଷ୍ଟ ବୁଝ ଲୋଅର ରିମାନ ଇଣ୍ଟିଗ୍ରାଲ କ'ଣ। କ'ଣ ପିଲେ ତମର ଲୋଅର ରିମାନ ଇଣ୍ଟିଗ୍ରାଲ ହେଲା। ତ lower Riemann integral of f of x on the closed interval ab is the supremum of least upper bound. କ'ଣ ପିଲେ ତମର LPF କ'ଣ କହନ୍ତି? ତମର L କ'ଣ ଥିଲା ତମର, କ'ଣ ଥିଲା ତମର ଲୋଅର କ'ଣ ଥିଲା ତମର ଅପର ବାଉଣ୍ଡ ଗୁଡ଼ା ଥିଲା କ'ଣ ପିଲେ ତମର, ଯେମିତି ତମର କ'ଣ UPF LPF ହେଲା। ତ ଯିଏ LPF ଜାଣିପାରୁନ, UPF ଜାଣିପାରୁନ, ସେଇଟା ଆମ ପ୍ରିଭିୟସ୍ ଭିଡ଼ିଓରେ ସବୁ ଦିଆହେଇଛି, ତ ସେଇଠି ତମେ ଆରାମସେ ଜାଣିପାରିବ, ବୁଝିପାରିଲ ପିଲେ? ଲୋଏଷ୍ଟ ଡାର୍ବୋକ୍ ସମ୍, ଆଉ ୟାକୁ କ'ଣ କହୁଛ ପିଲେ ତମର ଲୋଅର ଡାର୍ବୋକ୍ ସମ୍ କିମ୍ବା ଲୋଅର ସମ୍ କହୁଛ, ଇଏ କ'ଣ ହେଲା ଅପର ଡାର୍ବୋକ୍ ସମ୍ କିମ୍ବା ଅପର ସମ୍ ବୋଲି କହୁଛ ହେଲା। ତ ତାକୁ ପୁରା ଡିଟେଲ୍ସରେ ମୁଁ ଭିଡ଼ିଓରେ ବୁଝେଇଛି, ତମେ ପ୍ରିଭିୟସ୍ ଭିଡ଼ିଓରେ ଯାଇକି ଦେଖିପାରିବ ଆରାମସେ ହେଲା। ତ ସେ କହିଛି the lower integral, ତ କ'ଣ କହୁଛି, lower Riemann integral f of x of the closed interval ab is the supremum value ହେଲା, supremum value of lower sum, କ'ଣ lower sum କିମ୍ବା lower Darboux sum over all the partition of P, all the partition of P belongs to P of A B ହେଲା, and it is denoted by a to b fx dx। କ'ଣ ରହିଲା ପିଲେ? A to b fx dx ହେଲା। ତ ଏଠି a ରେ ବାର ଏଠି ରହିବ ହେଲା, ଲୋଅର ଡାର୍ବୋକ୍ ସମ୍, ତ a ରେ ବାର f of x dx, a ରେ ବାର f of x dx ହେଲା। ତ a to bar f of x dx is equal to supremum of କ'ଣ ରହିଲା ଲୋଅର ଡାର୍ବୋକ୍ ସମ୍, କ'ଣ ରହିଲା lower Darboux sum partition of P of AB, ବୁଝିପାରିଲ? ଇଏ ରହିଲା ତୁମର କ'ଣ ଲୋଅର ଡାର୍ବୋକ୍ ସମ୍ କିମ୍ବା ଲୋଅର ରିମାନ ଇଣ୍ଟିଗ୍ରାଲର ଡେଫିନେସନ ହେଲା। ନେକ୍ସଟ ଆସ ଅପର ରିମାନ ଇଣ୍ଟିଗ୍ରାଲ। କ'ଣ ପିଲେ ତୁମର ଅପର ରିମାନ ଇଣ୍ଟିଗ୍ରାଲ ଜଷ୍ଟ ତାର ଉଲ୍ଟା ଅଛି ହେଲା। The upper Riemann integral of f of x over the closed interval ab is the infimum value of upper Darboux sum. କ'ଣ ପିଲେ ତୁମର upper Darboux sum ହେଲା over all the partition of P of AB and it is denoted by P of upper Darboux sum. ତ ଉପରେ B ଉପରେ ବାର ଲାଗିଛି f of x dx ହେଲା। ତାହେଲେ a2 କ'ଣ ରହିଲା integration a to b ର bar f of x dx is equal to infimum of, ଏଟା କ'ଣ ଥିଲା ତୁମର supremum of, ଏଟା infimum of upper Darboux sum of P of P belongs to P of AB, ବୁଝିପାରିଲ ପିଲେ? ତ ଇଏ ହେଲା ତୁମର ଲୋଅର ଡାର୍ବ କ'ଣ ରହିଲା ତୁମର ଲୋଅର ରିମାନ ଇଣ୍ଟିଗ୍ରାଲ, ଇଏ ରହିଲା।